ଆଜି ଶଙ୍ଖ ଭବନରେ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେବେ ବିଜେଡି ସଭାପତି ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଗତକାଲି ତିନୋଟି ନୂଆ କମିଟି ଗଠନ କରିବା ପରେ ଆଗାମୀ ଦିନରେ ଦଳୀୟ କାର୍ଯ୍ୟକ୍ରମ ସହ ସାଂଗଠନିକ ନବକଳେବର କିପରି ଭାବରେ ଆଗେଇବ, ତାକୁ ନେଇ ଆଜି ଶଙ୍ଖ ଭବନରେ ଆଲୋଚନା କରିବେ ନବୀନ। ସଂଗଠନକୁ ଆହୁରି ମଜବୁତ କରିବାକୁ ନେତାଙ୍କୁ ଦେବେ ଗୁରୁମନ୍ତ୍ର। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଦଳ ତରଫରୁ ସଦସ୍ୟତା ସଂଗ୍ରହ, ପଦଯାତ୍ରା, ପଦାଧିକାରୀ ଚୟନ, ନୂଆ କମିଟି ଗଠନ ଆଦି କାର୍ଯ୍ୟକ୍ରମ ରହିଛି। ବୈଠକରେ ଏହି ସବୁ ପ୍ରସଙ୍ଗରେ ଆଲୋଚନା କରାଯିବ। ଏପରିକି ଏହା ମଧ୍ୟରେ 20ରୁ ଅଧିକ ଜିଲ୍ଲାର କର୍ମକର୍ତ୍ତାଙ୍କ ସହ ମଧ୍ୟ ଆଲୋଚନା କରିସାରିଲେଣି ନବୀନ। ଜଣ ଜଣ କରି ଆଲୋଚନା କରିବା ସହ ସେମାନଙ୍କ ମତାମତ ଶୁଣୁଛନ୍ତି ଏବଂ କିଭଳି ଭାବରେ ତୃଣମୂଳ ସ୍ତରରେ ବିଜେଡି ପୁଣି ଥରେ ସୁଦୃଢ଼ ହେବ, ସେ ନେଇ ମଧ୍ୟ ଅଙ୍କକଷା ଆରମ୍ଭ ହୋଇଗଲାଣି। ଦଳ ଆଗକୁ କିଭଳି ଅଧିକ ଶକ୍ତିଶାଳୀ ହୋଇ ନିର୍ବାଚନ ଜିତିବ, ସେଥିପାଇଁ ମାର୍ଗଦର୍ଶନ ଦେଉଛନ୍ତି ବିଜେଡି ସୁପ୍ରିମୋ। ତେବେ ଏପରି ସ୍ଥିତିରେ ରାଜ୍ୟବାସୀଙ୍କ ଆସ୍ଥାକୁ ଆହୁରି ସୁଦୃଢ଼ କରିବାକୁ ଆଜିର ବୈଠକରେ ବିସ୍ତୃତ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିବ ବିଜୁ ଜନତା ଦଳ। ତେବେ ଗତକାଲି ମଧ୍ୟ ଶଙ୍ଖ ଭବନରେ ଢେଙ୍କାନାଳ ଓ କନ୍ଧମାଳ ଜିଲ୍ଲାର ଦଳୀୟ ସମୀକ୍ଷା ବୈଠକ ହୋଇଥିଲା। ନିର୍ବାଚିତ ପ୍ରତିନିଧି ଓ ଦଳୀୟ ପଦାଧିକାରୀଙ୍କ ସହିତ ସଂଗଠନ ଓ ଦଳର ସ୍ଥିତି ନେଇ ଆଲୋଚନା କରିଥିଲେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳକୁ ଆହୁରି ସକ୍ରିୟ ରଖି ଆହୁରି ମଜବୁତ କରିବା ପାଇଁ ଦେଇଥିଲେ ଗୁରୁମନ୍ତ୍ର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।